ସରକାରଙ୍କର ଯେତେବେଳେ ବି ଏଭଳି କୌଣସି ଡାଇରେକ୍ସନ୍ ଆସିଛି ଯେଉଁଟାକି ରାଜ୍ୟ ହିତରେ, ସବୁବେଳେ ଆମେ ସପୋର୍ଟ କରିଛୁ ଡିଲର ଆସୋସିଏସନ୍ ତରଫରୁ। ୟାକୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ ଏବଂ ଆମେ ଆଜି ପ୍ରସ୍ତାବ ରଖିଲୁ ଯେ ୟା ପାଇଁ ଗୋଟେ ନିର୍ଦ୍ଧାରିତ SOP ତିଆରି ହେଉ, ଯେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରାକ୍ଟିସ୍ ଯାହାକୁ କୁହାଯାଏ। ଏଇଟାକୁ ନେଇକରି କମିଶନର କହିଲେ ଯେ ଖୁବ୍ ଶୀଘ୍ର ଆମେ ବୈଠକ କରିକି 2-4 ଦିନ ଭିତରେ SOPଟି ତିଆରି କରିବା। ଏକ। ଦ୍ୱିତୀୟରେ ଆମର ପ୍ରସ୍ତାବ ଥିଲା ଯେ ଲୋକଙ୍କୁ କିଛି ସମୟ ଟାଇମ୍ ଦିଆଯାଉ, ଯେଉଁମାନେ କି କରିନାହାନ୍ତି PUC check, ସେମାନେ କରିପକାନ୍ତୁ। ତ ସେ ଯେଉଁ କଥା କମିଶନର ଆପଣଙ୍କୁ କହିଲେ, ଆମକୁ ମଧ୍ୟ ସେୟା କହିଥିଲେ ଯେ ଲକୁ ଆମେ ସ୍ଥଗିତ ରଖିପାରିବୁନି, କିନ୍ତୁ ସେ କହିଲେ ଠିକ୍ ଅଛି, ଏଟାକୁ ଆମେ କନସିଡର କରିବୁ ଯେ ଗୋଟେ ମୋରାଟୋରିୟମ୍ ପିରିୟଡ଼ ଦେଇକିରି, କାରଣ PUC centre ଗୁଡ଼ାକରେ ଅପର୍ଯ୍ୟାପ୍ତ ଲମ୍ବା ଲାଇନ୍ ଲାଗିଲେ ଲୋକ କରେଇବାକୁ ଚାହିଁଲେ ମଧ୍ୟ କରେଇ ପାରୁନଥିବେ, ହନ୍ତସନ୍ତ ହେବେ। ତାଠୁ ଭଲ ତାଙ୍କୁ କିଛି ସମୟ ଦେଇଦେଲେ ସମସ୍ତେ ସୁରୁଖୁରୁ ଭାବରେ କରେଇ ପାରନ୍ତେ। ତ ଏଇଟା ବି ସିଏ ବିଚାର କରିବେ ବୋଲି କହିଛନ୍ତି। ଆଉ ତୃତୀୟ ସଜେସନ୍ ଆମେ ଦେଇଥିଲୁ ଯେ ପେଟ୍ରୋଲ ପମ୍ପରେ ଆମେ ଯଦି ଚେକିଂ କରିବାକୁ ଚାହିଁବୁ PUC ସାର୍ଟିଫିକେଟଟାକୁ, ଏବେକାର ସିଷ୍ଟମରେ ଗ୍ରାହକ ଆମକୁ ଆଇଦର PUC certificate ଦେଖାଇବେ କିମ୍ବା ବାହନ ପୋର୍ଟାଲ ବା ବାହନ ଆପ୍ର ମୋବାଇଲରେ ଦେଖାଇବେ। ଦୁଇଟା ଯାକୁ ଗ୍ରାହକଙ୍କ ପାଇଁ ବାରମ୍ବାର ଦେଖାଇବା କଷ୍ଟକାରୀ ହେଇପାରେ, ଇରିଟେଟିଂ ହେଇପାରେ। ତ ତାର ସିମ୍ପଲର ସଲ୍ୟୁସନ୍ ଥିଲା ଯେ ଯଦି ଗୋଟେ ଷ୍ଟିକରଟେ ଡେଭଲପ୍ କରାଯାଏ, ଯେଉଁଟା ଆଗରୁ ଯେମିତି ଥିଲା, ଯେଉଁ ଷ୍ଟିକରଟି ପଲ୍ୟୁସନ୍ ସେଣ୍ଟର ଇସ୍ୟୁ କରିବ ଏବଂ ଗାଡ଼ିର ଗୋଟେ ପ୍ରମିନେଣ୍ଟ ଜାଗାରେ ସେ ଷ୍ଟିକର ଲଗାଯିବ, ଯେଉଁଟାକି ପେଟ୍ରୋଲ ପମ୍ପ କର୍ମଚାରୀ ସେ ଷ୍ଟିକରକୁ ଅନେଇବ, ସେଥିରେ ଭ୍ୟାଲିଡିଟି ଡେଟ୍ଟା ଦେଖିବ, ଯଦି ଭ୍ୟାଲିଡ୍ ଅଛି ସେଥିରେ ସେ ଆରାମସେ ତେଲ ପକାଇଦେବ। ଯେଉଁଥିରେ ଭ୍ୟାଲିଡ୍ ନାହିଁ, ସେ ଗ୍ରାହକଙ୍କୁ ସେ କହିବ ଯେ ଆପଣ ପଲ୍ୟୁସନ୍ ଟେଷ୍ଟିଂ କରିଦିଅନ୍ତୁ। ପେଟ୍ରୋଲ ପମ୍ପ, ଅଧିକାଂଶ ପେଟ୍ରୋଲ ପମ୍ପରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି, ଆପଣ ଟେଷ୍ଟିଂ କରିଦେଇକିରି ଭ୍ୟାଲିଡ୍ ସାର୍ଟିଫିକେଟ୍ ନେଇକି ପଳେଇ ଆସନ୍ତୁ, ତେଲ ପକାଇବେ। ଏହା ତ ଆମର ମୂଳ ନିର୍ଦ୍ଧାରଣ ହେଲା। ଏବଂ ସେଇ କଥା ଯେଉଁଟା ମୁଁ ଗତକାଲି କହିଥିଲି ଯେ ଟ୍ରାନ୍ସପୋର୍ଟ କମିଶନର ବି କହିଲେ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ରୋଡ଼ ସେଫ୍ଟି, ଏବଂ ରୋଡ଼ ସେଫ୍ଟିରେ ଯେଉଁମାନେ ଧରନ୍ତୁ ଚାଲାଣ ହେଇଯାଇଛି, ସେଥିପାଇଁ ତାଙ୍କର ଇଏ ହେଇପାରୁନାହିଁ, ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ବାହାରି ପାରୁନାହିଁ, ତ ଚାଲାଣ କାହିଁକି ହେଇଛି? ନିଶ୍ଚିତ ନିୟମ ଉଲ୍ଲଂଘନ କରିବାରୁ। ସେମାନଙ୍କୁ ସରକାର ଯେଉଁ ସ୍କିମ୍ ଦେଇଛନ୍ତି, ସେ ସ୍କିମ୍ରେ ସେମାନେ ଚାଲାଣଟାକୁ ମାନେ ପେମେଣ୍ଟ କରନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣନ୍ତୁ ଏବଂ ଗୋଟେ ସଚେତନ ଆଉ ଲ ଆବାଇଡ଼ିଂ ନାଗରିକ ଭଳିଆ ଚାଲନ୍ତୁ। ଦେଖନ୍ତୁ, ମୋଟର ଭେହିକିଲ୍ ଆକ୍ଟ ଭାରତବର୍ଷ ପାଇଁ ସମାନ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାର ଫାଇନ୍ଟି ହେଉଛି 10,000 ଟଙ୍କା। ତ ଯାହା ମୋଟର ଭେହିକିଲ୍ ଆକ୍ଟରେ ଅଛି ତା ହିଁ ରହିପାରିବ। ସରକାର, ରାଜ୍ୟ ସରକାର ଚାହିଁଲେ ତାକୁ କମ୍ କି ବେଶୀ କରିପାରିବେ ନାହିଁ। ମୁଁ ଭାବୁଛି ଯେ କୌଣସି ଅସୁବିଧା ହେବ ନାହିଁ। ତାର ମୂଳ କାରଣ ହେଉଛି ଯେ ଯେଉଁ ଗାଡ଼ି ଗୁଡ଼ାକର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାଙ୍କୁ କିଛି ସମୟ ଦିଆଯିବା ପାଇଁ ଆମେ ଆଜି ରିକ୍ୱେଷ୍ଟ କରିଛୁ ସରକାରଙ୍କ ପାଖରେ, ଯେଉଁଟାକି ସରକାର କନସିଡର କରିବେ ବୋଲି ଟ୍ରାନ୍ସପୋର୍ଟ କମିଶନର କହିଛନ୍ତି। ଯଦି ସେଇଟା କନସିଡର କରାଯାଇକରି କିଛି ସମୟ ଦିଆଯାଏ, ତାହେଲେ ଯେଉଁମାନେ କରିନାହାନ୍ତି ସେ କରିପକାଇବେ।